ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ହେୟାର ରିମେଡିଟେ। ଚୁଟିକୁ ଆପଣ କେମିତି ସୁସ୍ଥ ରଖିପାରିବେ, ସୁନ୍ଦର କରିପାରିବେ, ସବୁ ଜିନିଷ ଭିଡ଼ିଓରେ ଡିସ୍କସ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ମୋଟିଭେସନ୍ ପାଇଁ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ, କାରଣ ଆପଣଙ୍କ ଲାଇକ୍ ଦେଖିକି ହିଁ ମୋତେ କାମ କରିବା ପାଇଁ ଆହୁରି ଶକ୍ତି ଆସିଯାଏ। ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରୁଛି। କିଛି ବି ଏମିତି ଆଜେ ବାଜେ ଭିଡ଼ିଓ ନୁହେଁ ଯେ ଆପଣଙ୍କୁ ଖରାପ କରିବ, ଆପଣଙ୍କର ଲାଭରେ କିଛି ଆସିବନି। ସବୁ ଜିନିଷ ଆପଣଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ନିଶ୍ଚିତ ଭାବରେ ଏଇସବୁ ଭିଡ଼ିଓକୁ ଆପଣ ଟ୍ରାଏ କରିପାରିବେ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ନୋଟିଫିକେସନ୍ ମାଧ୍ୟମରେ ମୋର ଭିଡ଼ିଓ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ତାର ବହୁତ ସାରା ଲାଭ ଉଠେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଚୁଟିର ସମସ୍ୟା କ'ଣ କ'ଣ ସବୁ ରହିଛି ଆଉ ତାର ସମାଧାନ ଆମେ କେମିତି କରିପାରିବା। ସବୁଠୁ ପ୍ରଥମେ ଆପଣ ମୁଣ୍ଡରେ ଯାହା ଲଗେଇବେ, ଆପଣଙ୍କର ଭିତରୁ ସେତିକି ଭିଟାମିନ୍ ବା ପ୍ରୋଟିନ୍ ଥିବା ଜରୁରୀ। ଆଚ୍ଛା, ଚୁଟି ଆଉ ନଖ ଏସବୁ ଜିନିଷ ଆମର ଭିଟାମିନ୍ ସି ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ଯଦି ଆପଣ ପ୍ରତିଦିନ ଗୋଟେ ଅଁଳା ଖାଉଛନ୍ତି ବା ଆପଣ 7ରୁ 10ଟା ଯେଉଁ ଭୃସଙ୍ଗ ପତ୍ରକୁ ଚୋବେଇକି ଖାଉଛନ୍ତି ଖାଲି ପେଟରେ, ତାହେଲେ ଆପଣଙ୍କର ଭିଟାମିନ୍ ସିର ଯେଉଁ ଅଭାବଟା ରହିଛି, ସେଇଟା ଆପଣଙ୍କର କେବେ ବି ରହିବନି। ଆପଣଙ୍କର ଚୁଟି ବହୁତ ହି ମାନେ ସୁନ୍ଦର ହବ, ଚିକଣ ହବ, ସାଇନିଂ ହବ, ମାନେ ଭିତରୁ ସାଇନିଂ ହବ, ଚିକଣ ହବ ଆଉ ଆପଣଙ୍କର ଚୁଟି ଝଡ଼ିବା ପୁରା କମିଯିବ। ପ୍ରତିଦିନ ଆପଣ ଗୋଟେ କମଳା, ଗୋଟେ ଅଁଳା ଏମିତି ଆପଣ ଖାଇପାରିବେ। ଭିଟାମିନ୍ ସି ଜାତୀୟ ଜିନିଷ, ଗୋଟେ ଅଁଳାର ପାୱାର ବହୁତ ଅଧିକା ଆଉ ସବୁ ଜିନିଷଠୁ। ଯେତେ ବି ଭିଟାମିନ୍ ସି ରହିଲା, ବହୁତ ଅଧିକା ମାତ୍ରାରେ ଥାଏ ଗୋଟେ ଯେଉଁ ବଡ଼ ଅଁଳା। ତ ସେଇ ଅଁଳାକୁ ଆପଣ ଖାଇପାରିବେ ଡେଲି। ଅଁଳାର ପାଉଡର ଆଣିକି ଆପଣ ଖାଇପାରିବେ। ଆମଲା ଜୁସ୍ ଯେଉଁ ମିଳୁଛି, ଅଁଳାର ଜୁସ୍ଟା, ସେ ଜୁସ୍କୁ ମଧ୍ୟ ଆପଣ ପାଣିରେ ଆଣିକି ଗୋଳିକି ଖାଇପାରିବେ। ଆପଣ ଆୟୁର୍ବେଦିକ ଷ୍ଟୋରରୁ ସେ ଜୁସ୍ ପାଇପାରିବେ। ତ ଏଇ ଯେଉଁ ଆମର ରାମଦେବର ରହିଲା ବା ଅଲଗା ସବୁ ଆୟୁର୍ବେଦିକ ଷ୍ଟୋର ସବୁ ରହିଛି, ସେଇଥିରେ ଆମଲା ଜୁସ୍ ମିଳୁଛି। ଆପଣ ଆଣିକି ଭଲ ବାଲା ଆୟୁର୍ବେଦିକ ବାଲା ଆପଣ ଖାଇପାରିବେ। ତ ଯଦି ଆପଣ କଞ୍ଚା ଫ୍ରେଶ୍ ଆମଲା ପାଉଛନ୍ତି, ବହୁତ ଭଲ। ଗୋଟେ ଅଁଳା ଡେଲି ଖାଆନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ତାପରେ ଆମେ ଦେଖିବା କି ଆମେ ଉପରୁ କେମିତି ଆକୁ ଲଗେଇବା। ତ ଭିତରୁ ଆପଣଙ୍କର ହେଇଗଲା ଭିଟାମିନ୍ ସି, ଆପଣ ଡେଲି ଖାଇବେ। ତାପରେ ପାଣି ପ୍ରଚୁର ମାତ୍ରାରେ ପିଇବେ, ଯେମିତି ଆପଣଙ୍କର ସ୍କିନ୍ ହାଇଡ୍ରେଟ୍ ରହିବ, ଆପଣଙ୍କର ଚୁଟି ମୂଳ ସୁସ୍ଥ ରହିବ, ସୁନ୍ଦର ରହିବ, ଚୁଟି ମଜବୁତ ହେବ। ଚୁଟି, ନଖ, ଆଖି, ଆମର ପୁରା ସ୍ୱାସ୍ଥ୍ୟ, ଯାହା ବି ଆମର ସ୍କିନ୍ର ଗ୍ଲୋ ହେଲା ବା ଆପଣଙ୍କର ଯେଉଁ ସ୍କିନ୍ କୁଞ୍ଚା ହେଉଛି, ସବୁ ପାଣି ଉପରେ ହିଁ ଡିପେଣ୍ଡ କରୁଛି। ଆଉ ଯଦି ଆପଣ ପାଣି ବହୁତ କମ୍ ମାତ୍ରାରେ ପିଉଥିବେ, ତାହେଲେ ଆପଣଙ୍କୁ କିଛି ବି ବେନିଫିଟ୍ ମିଳିବନି। ଆପଣ ଯେତେ ବି ଯାହା ବି ଲଗାନ୍ତୁ, ଆପଣଙ୍କ ସ୍କିନ୍ କୁଞ୍ଚା ହେବ, ଚୁଟି ଝଡ଼ିବ, ବହୁତ ସାରା ପ୍ରୋବ୍ଲେମ୍ ଏମିତି ଦେଖାଦେବ। କେତେବେଳେ ବି ଚୁଟିକୁ ଆପଣ ବହୁତ ଗରମ ପାଣିରେ ଧୋଇବେନି। ଉଷୁମ ପାଣି, ହାଲକା ଉଷୁମ ପାଣି, ଅଳ୍ପ, ମାନେ ଜାଡ଼ଟା ଛାଡ଼ି ଯାଇଥିବ ଖାଲି, ଶୀତ ଦିନ ପାଇଁ କହୁଛି, ଖରା ଦିନରେ ତ ଦରକାର ନାହିଁ, ଶୀତ ଦିନରେ କହୁଛି। ଯଦି ଅଳ୍ପ ଉଷୁମ ପାଣିରେ, ହାଲୁକା ଉଷୁମ, ଯେମିତି ଆପଣ ମୁଣ୍ଡକୁ ଗରମ ଲାଗିବନି, ଖାଲି ପାଣିର ଜାଡ଼ଟା ଛାଡ଼ିଯିବ, ସେତିକି ମାପରେ ଉଷୁମ କରିକି ଆପଣ ମୁଣ୍ଡକୁ ଧୋଇବେ। ତା ଦ୍ୱାରା କ'ଣ ହେବ? ଚୁଟି ରୁକ୍ଷ ହେବନି, ଆପଣଙ୍କର ଚୁଟି ଲଟା ହେବନି, ଚୁଟି ଆପଣଙ୍କର ଅଳିଆ ହେବନି ବା ଆପଣଙ୍କର ଯେଉଁ ହାର୍ଡ଼ ହେବନି, ଠିକ୍ ଅଛି। ସ୍ମୁଥନେସଟା ରହିବ ଆଉ ଚୁଟିର ଯେଉଁ ନ୍ୟାଚୁରାଲ ଅଏଲଟା, ସେଇଟା ଆମର ଆଗକୁ ମେଣ୍ଟେନ୍ ରହିବ। ଗରମ ପାଣିରେ ଯଦି ବହୁତ ଅଧିକା ଗରମ ପାଣି ଆପଣ ବ୍ୟବହାର କରିବେ, ଚୁଟି ଝଡ଼ିବାର ବା ଆପଣଙ୍କର ରୁପିର ସମସ୍ୟା ଅଧିକା ହେବାର ପସିବିଲିଟିଟା ବଢ଼ିଯାଏ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରିମେଡିକୁ ଆମେ କେମିତି ବନେଇବା। ଆଜିର ଚୁଟି ପାଇଁ ଆମେ ଟନିକଟା ବନେଇବା। ଏଥିରେ ମୁଁ ନେଇଛି ଫାଷ୍ଟ ହେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସମସ୍ତଙ୍କ ବାଡ଼ିରେ ଅଛି, ଯଦି ନାହିଁ ବି ମାର୍କେଟରୁ ଆଣିକି ଆପଣ ବ୍ୟବହାର କରିପାରିବେ କଞ୍ଚା ଭୃସଙ୍ଗ ପତ୍ର। ତାପରେ ଆମେ ଏଠି ନେବା, ଦେଖନ୍ତୁ, ରସୁଣ, ପିଆଜ, ଅଦା। ସବୁକୁ ଦେଖନ୍ତୁ ଭଲ ଭାବରେ ଧୋଇବେ, ଧୋଇକି କାଟିବେ ବା କାଟି ସାରିକି ଭଲ ଭାବରେ ତାକୁ ଧୋଇବେ। ଧୋଇ ସାରିକି ଆପଣ କ'ଣ କରିବେ? ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ଏଥିରେ ଦେଖନ୍ତୁ ମୁଁ କେମିତି ଏମିତି କରୁଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ଜୁସ୍ଟେ ବାହାରିବ, ସେଇଟାକୁ, ହଁ, ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ପାଣି ବେଶୀ ଦେବେନି, ବହୁତ ଅଧିକା ପାଣି ଦେବେନି। ଆଗେ ଫାଷ୍ଟ ଗୋଟେ ଥର ଚଲେଇ ଦେବେ, ଜମା ପାଣି ଦେବେନି, ସେମିତି ଚଲେଇ ନେବେ। ଚଲେଇ ସାରିଲା ପରେ ଆପଣ ଦେଖିବେ, ଯଦି ଟିକେ ଖଦଡ଼ିଆ ହେଲା, ରସ ଟିକେ କମ୍ ବାହାରିଲା, ତାହେଲେ ଅଳ୍ପ ଟିକେ ପିଇବା ପାଣି, ଆକ୍ୱାଗାର୍ଡ ପାଣି ବା ଆପଣ ଯେଉଁ ପାଣି ପିଉଛନ୍ତି, ଅଳ୍ପ ଟିକେ, ମାନେ 4-5 ଚାମଚ ମାପର ଅଳ୍ପ ଟିକେ ଆପଣ ଦେଇକି ତାକୁ ଭଲ ଭାବରେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ତାକୁ ଛାଣି ନେବେ। ଛାଣିଲା ପରେ ଯେଉଁ ରସଟା ଆମର କଲେକ୍ଟ ହେଲା, ସେଥିରେ ଆମେ ଯେକୌଣସି ତେଲ ପକେଇକି ୟୁଜ୍ କରିବା। ମାନେ ଆପଣଙ୍କର ନଡ଼ିଆ ତେଲ ଆପଣ କରିପାରିବେ, ଆପଣ ଚାହିଁଲେ ଜଡ଼ା ତେଲ ବ୍ୟବହାର କରିପାରିବେ, ଆପଣ ଚାହିଁଲେ ଅଲିଭ ଅଏଲ୍ ଯଦି ଅଛି ଅଲିଭ ଅଏଲ୍ ବି ବ୍ୟବହାର କରିପାରିବେ। ମୁଁ ଏଠି ନେଇଛି ନଡ଼ିଆ ତେଲ। ନଡ଼ିଆ ତେଲ ସମସ୍ତଙ୍କ ଘରେ ଆଭେଲେବୁଲ୍। ଆପଣ ଅଳ୍ପ ଟିକେ ଗୋଟେ ଚାମଚ ମାପର ନଡ଼ିଆ ତେଲ ନେବେ। ଦେଖନ୍ତୁ, ମୋର ଚୁଟିର ଲେନ୍ଥ ନେଇକି ମୁଁ ଏତିକି ବନେଇଛି। ଯଦି ଆପଣଙ୍କର ଚୁଟି ବହୁତ ଅଧିକା ଲମ୍ବା, ଆପଣ 2ଟା ପିଆଜ ନେଇପାରିବେ, ରସୁଣ ଗୋଟେ ବି ନେଇପାରନ୍ତି, ଠିକ୍ ଅଛି। ଗୋଟେ ମାନେ ଛୋଟ 7-8ଟା କୋଷା ମାପର, ଠିକ୍ ଅଛି। ତ ଅଦା ନେବେ ଏଠି 1 ଇଞ୍ଚ ମାପର। ମୁଁ ମୋର ଚୁଟିର ଲେନ୍ଥ ନେଇକି ମୁଁ ନେଇଛି ଗୋଟେ ପିଆଜ, 4-5ଟି କୋଲା ରସୁଣ, ଅଦା 1 ଇଞ୍ଚ ମାପର ଆଉ ଭୃସଙ୍ଗ ପତ୍ର ମେଞ୍ଚା ମାପର ନେଇ ନେଇଛି। ଯଦି ଟିକେ କମ୍ ବେଶୀ ହେଇଗଲା କ୍ୱାଣ୍ଟିଟି, କିଛି ଆପଣଙ୍କୁ ଅସୁବିଧା ନାହିଁ। ତାକୁ ଭଲ ଭାବରେ କଲେକ୍ଟ କରିନେଲେ। ତାପରେ ଆମେ ଲଗେଇବା। କେମିତି ଲଗେଇବା? ଗୋଟେ ତୁଳା ମୁଁ ନେଇଛି, ବଡ଼ ତୁଳାଟେ, ଟିକେ ବଡ଼ ମାପର ତୁଳା ଅଧିକା ଟିକେ ନେବେ। ନେଇକି ତାକୁ ଭଲ ଭାବରେ ବୁଡ଼େଇ ବୁଡ଼େଇ ଚୁଟି ମୂଳରେ ସବୁ ଲଗେଇବେ। ଲଗେଇବା ପୂର୍ବରୁ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବେ। କୁଣ୍ଡେଇଲେ ତାର ଯେଉଁ ଲଟା ବା ଯାହା ସବୁ ଅପରିଷ୍କାର ରହିଥିବ ବାହାରିଗଲା। ତାପରେ ଧୀରେ ଧୀରେ ପାର୍ଟିସନ କରି କରି ଆପଣଙ୍କ ପୁରା ଚୁଟି ମୂଳରେ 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 ସବୁ ଲଗେଇବା। ଆକୁ ଚୁଟି ଲେନ୍ଥରେ ଲଗେଇବା ଯେତେ ଜରୁରୀ ନୁହେଁ, ଆକୁ ଚୁଟି ମୂଳରେ ଲଗେଇବା ବହୁତ ହି ଜରୁରୀ। ଚୁଟିର ମୂଳ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ତାହେଲେ ଆପଣଙ୍କର ଚୁଟି ମୂଳରୁ ହିଁ ହେଲ୍ଦି ହେଇକି ବଢ଼ି ଚାଲିବ। ଯଦି ଆପଣଙ୍କର ବଳି ପଡ଼ୁଛି, ଆପଣ ଚୁଟିର ପୁରା ଲେନ୍ଥରେ ମଧ୍ୟ ଲଗେଇ ନେଇ ପାରିବେ। ଯଦି ଆପଣ ବଳୁ ବା ନ ବଳୁ, ଆପଣ ଯଦି ଇଚ୍ଛା କରୁଛନ୍ତି ଲଗେଇ ନେଇ ପାରନ୍ତି। କିନ୍ତୁ ଯେହେତୁ ପିଆଜ ଆଉ ରସୁଣ ଆମେ ଏଥିରେ ମିକ୍ସ କରିଛେ, ଆପଣଙ୍କର ଟିକେ ବାସ୍ନା ହେଇପାରେ, ସ୍ମେଲ୍ ହେଇପାରେ। ଯେମିତିକି ପିଆଜଟା ଟିକେ ଗନ୍ଧ କରେ, ଆପଣଙ୍କର ରସୁଣ ବି ଟିକେ ଗନ୍ଧ କରେ, ତ ସେମିତି ହେଇପାରେ। ଯଦି ଆପଣଙ୍କୁ ସେସବୁର ପ୍ରୋବ୍ଲେମ୍ ନାହିଁ, ଆପଣ ପୁରା ଚୁଟି ସାରା ଲଗେଇ ନେଇ ପାରିବେ। ତ ଭଲ ଭାବରେ ଆକୁ ଲଗେଇକି ଆପଣ କେତେ ସମୟ ରଖିବେ? ଆକୁ ରଖିବେ 20ରୁ 30 ମିନିଟ୍, ଅତି କମ୍ରେ 20ରୁ 30 ମିନିଟ୍ ରଖିବେ। ମଝିରେ ମଝିରେ ତାକୁ ଏମିତି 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 ଟିକେ କରିଦେଉଥିବେ। ତ ଠିକ୍ ଅଛି, ଏଇଟା ଯେମିତି ଆମର ଚୁଟିର ମୂଳ ଭିତରକୁ ପଶିଯିବ, ଆପଣଙ୍କର ସ୍କାଲ୍ପ ଭିତରକୁ ପଶିଯିବ। ଏହା କ'ଣ କରିବ, ଆର ସବୁ ଗୁଣ ଗୁଡ଼ିକ ଆମେ ଡିସ୍କସ୍ କରିବା। କରି ଲିଭ୍ସ ଯେଉଁ ରହିଛି ଆମର ଭୃସଙ୍ଗ ପତ୍ରରେ ରହିଛି ଆଣ୍ଟି ଅକ୍ସିଡେଣ୍ଟ, ଏଥିରେ ରହିଛି ବିଟା କେରୋଟିନ୍, ଏଥିରେ ରହିଛି ଭିଟାମିନ୍ ସି, ଏଥିରେ ରହିଛି ଆଣ୍ଟି ଫଙ୍ଗଲ ଗୁଣ। ଆପଣଙ୍କର ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ହେଉଛି, ଏକ୍ଜିମା ହେଉଛି, କୁଣ୍ଡେଇ ହେଉଛି, ସେସବୁକୁ ଦୂର କରିବ, ଡେଣ୍ଡ୍ରଫକୁ ଦୂର କରିବ, ଚୁଟିରେ ଗୋଟେ ଅଲଗା ପ୍ରକାର ସାଇନିଂ ନେଇକି ଆସିବ। ଆପଣଙ୍କର ଚୁଟି ଯଦି ଧଳା ହେଇଯାଉଛି, ଅସମୟରେ ପାଚି ଯାଉଛି, ତାକୁ ମଧ୍ୟ ଠିକ୍ କରିବ। ରସୁଣ ରହିଛି, ରସୁଣରେ ରହିଛି ଆମର ସେମିତି ସବୁ ଗୁଣ ଯାହା ଆମର ଯେଉଁ ଇନଫେକ୍ସନକୁ ଦୂର କରିବାରେ ତ ହେଲ୍ପ କରିବ ହିଁ କରିବ। ଆଉ ଏଥିରେ ରହିଛି ବ୍ଲଡ ଫ୍ଲୋକୁ ବଢ଼େଇବାର କ୍ଷମତା, ବ୍ଲଡ ସାର୍କୁଲେସନକୁ ଠିକ୍ କରିବ। ରସୁଣ, ଅଦା, ପିଆଜ ଏ ତିନିଟି ଯାକ ବ୍ଲଡ ସାର୍କୁଲେସନକୁ ବଢ଼େଇବାରେ ହେଲ୍ପ କରିବ। ଆପଣଙ୍କର ଚୁଟି ମୂଳରେ ଯେଉଁ ବ୍ଲଡ ସାର୍କୁଲେସନଟା ବନ୍ଦ ହେଇଯାଉଛି, ଆପଣଙ୍କର ଯେଉଁ ଚୁଟି ବଢ଼ିବାଟା କମିଯାଉଛି, ଚୁଟିକୁ ବହୁତ ଅଧିକା ମାତ୍ରାରେ ବଢ଼େଇବ, ହେୟାର ଗ୍ରୋଥ କରାଇବାରେ ବହୁତ ହି ହେଲ୍ପ କରିବ। ରସୁଣ, ପିଆଜ ଆଉ ଅଦା ଏ ତିନିଟି ଯାକ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ। ତିନିଟି ଯାକକୁ ଯଦି ଗୋଟେ ଜାଗାରେ ମିକ୍ସ କରିକି ଆମେ ଲଗାଉଛେ, ତାର ପାୱାରଟା ଆହୁରି ଅଧିକା ବଢ଼ିଯାଇଥାଏ। ଖାଲି ପିଆଜ ଚାହିଁଲେ ଆପଣ ବି ପିଆଜର ରସକୁ ମୁଣ୍ଡରେ ଲଗେଇ ପାରିବେ। ଖାଲି ପିଆଜର ରସ ମଧ୍ୟ ବହୁତ ବଢ଼ିଆ ସେ କାମ କରେ। ଅଦା ରସ ଯଦି ଲଗେଇବେ, ପିଆଜ ଅଦା ରସକୁ ମିକ୍ସ କରିକି, ତାହେଲେ ମଧ୍ୟ ବହୁତ ବଢ଼ିଆ ସେ କାମ କରିବ। ଯଦି ଆପଣ ଚାହୁଁଛନ୍ତି, ତିନିଟି ଯାକକୁ ମିକ୍ସ କରିକି ଆକୁ ଭଲ ଭାବରେ ଏମିତି କରିକି ମୁଣ୍ଡ ସାରା ଲଗେଇକି ଆପଣ ଧୋଇବେ। ଧୋଇବାର ପ୍ରୋସେସ୍ ଏଇଟା, ମୁଁ ଯୋଉଟା ଫଲୋ କରୁଛି କହୁଛି, ଯୋଉଟା ଆପଣ ଫଲୋ କରିବେ ମୋତେ କମେଣ୍ଟରେ ଜଣେଇବେ। ତ ମୁଁ କ'ଣ କଲି କି ଆକୁ ଏମିତି ଲଗେଇଲି, ଲଗେଇ ସାରିଲା ପରେ ଅଧଘଣ୍ଟା ରଖିଲି। ରଖି ସାରିଲା ପରେ ନର୍ମାଲ ପାଣିରେ ଫାଷ୍ଟ ଦିନ ମୁଣ୍ଡଟାକୁ ଧୋଇ ନେବି। ସାମ୍ପୁ ଆଉ ସେଦିନ ମୁଁ କଲିନି, ତା ପରଦିନକୁ ସାମ୍ପୁ କରିବା। କାରଣ ଏଇ ଯେଉଁ ତେଲ ଆମେ ଯେଉଁ ମିକ୍ସ କରିକି ଲଗେଇଛେ, ଏଇଟା ଆମର ଏମିତି ରଖିଲେ ତ ଥଣ୍ଡା ଧରିବ, କିନ୍ତୁ ଆମେ ମୁଣ୍ଡଟାକୁ ଧୋଇ ନେଲେ ଆଉ ଏଠି କିଛି ବି ମାନେ କୁଣ୍ଡେଇ ହେବନି, କିଛି ନାହିଁ। ଆମେ ଏମିତି ରଖିନେବା, ତା ପରଦିନକୁ ଧୋଇପାରିବା। କିଛିଟା କମ୍ପ୍ଲେନ୍ ଏମିତି ଆସିପାରେ, ଦିଦି ଆମକୁ ବହୁତ ଥଣ୍ଡା ହେଉଛି, ଆମେ ମୁଣ୍ଡ 2 ଦିନ ରେଗୁଲାର ଧୋଇ ପାରିବାନି, ଆଜି ଗୋଟେ ଥର ଆକୁ ଲଗେଇଦେବା, ପୁଣି କାଲି ସାମ୍ପୁ କରିକି ଧୋଇବା, ଠିକ୍ ଅଛି। ଏମିତି ଆପଣଙ୍କର କମେଣ୍ଟ ଆସିପାରେ। ସେଥିପାଇଁ ମୋର କହିବାର ଏଇଟା କାରଣ ଯେ ଯେଉଁମାନେ ଲଗେଇକି ଗୋଟେ ଦିନ ଧୋଇକି ତା ପରଦିନକୁ ସାମ୍ପୁ କରିପାରିବେ, ବହୁତ ଭଲ କଥା। ଯେଉଁମାନେ ଚାହୁଁଛନ୍ତି ନା ମୁଁ ଗୋଟେ ଦିନ ସାମ୍ପୁ କରିବି, ସେଦିନ ଆପଣ ସାମ୍ପୁ କରିନେବେ। 30 ମିନିଟ୍ ରଖି ସାରିଲେ ତାପରେ ଅଳ୍ପ ମାଇଲ୍ଡ ହାଲକା ଆୟୁର୍ବେଦିକ ବାଲା ସାମ୍ପୋ, ଯେଉଁଥିରେ କି ପାରାବିନ୍ ଏସବୁ ନଥିବ, କିଛି କେମିକାଲ ନଥିବ, ଅଳ୍ପ ସାମ୍ପୋ ନେଇକି ଗୋଟେ ମଗ୍ରେ ପାଣି ଆଣିକି ଭଲ ଭାବରେ ମିକ୍ସ କରିକି ଢାଳିକି ଆପଣ ଆକୁ ହେଡ଼ବାଥ୍ କରିପାରିବେ, ଆପଣ ଚୁଟିକୁ ଧୋଇ ନେଇ ପାରିବେ। ସେଇ ଗୋଟେ ସେମ୍ ଦିନରେ ହିଁ କରିପାରିବେ। ଯେଉଁମାନେ ଚାହୁଁଛନ୍ତି କି ନା ଆମେ ପରଦିନ ନେକ୍ସଟ ଦିନ ଧୋଇଲେ ବି ଚଳିବ, ଆଗକୁ ଖରା ଦିନ ଆସୁଛି, ତାହେଲେ ଆପଣ ଲଗେଇକି ନର୍ମାଲ ପାଣିରେ ସେ ଦିନଟା ଧୋଇ ନିଅନ୍ତୁ, ତା ପରଦିନକୁ ଆପଣ ସାମ୍ପୋ କରିନେଇ ପାରିବେ। ଯେମିତି ଆପଣଙ୍କୁ ଇଚ୍ଛା ଆପଣ ସେମିତି କରିପାରିବେ। ରସୁଣରେ ରହିଛି ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ, ଆଣ୍ଟି ଫଙ୍ଗଲ ଗୁଣ, ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ ରହିଛି। ରସୁଣ ଆପଣଙ୍କର ବ୍ଲଡ ଫ୍ଲୋକୁ ବଢ଼େଇବ। ଅଦାରେ ରହିଛି ସେଇଭଳିଆ ଆଣ୍ଟିସେପ୍ଟିକ ଗୁଣ, ଯେଉଁ ଯଦି ଆପଣଙ୍କ ମୁଣ୍ଡରେ କିଛି ଘା ବାହାରି ପଡ଼ିଛି, କିଛି ଅଧିକା ହେଇଛି, କିଛି କୁଣ୍ଡେଇ ହେଉଛି, ଆପଣଙ୍କର ଡେଣ୍ଡ୍ରଫର ସମସ୍ୟା ରହିଛି, ତାହେଲେ ରସୁଣ, ଅଦା, ପିଆଜ ବହୁତ ବଢ଼ିଆ ସେ କାମ କରିବେ। ପିଆଜରେ ରହିଛି ସଲଫରର ଗୁଣ। ସଲଫର ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ଯେଉଁ ଚୁଟିର ମୂଳ ପାଇଁ।
ପାଇଁ ବହୁତ ହି ଜରୁରୀ। ମାନେ ଯେଉଁ ଆମେ ଲଗାଉଛେ ଉପରେ, ଆମର ଯେଉଁ ଆପ୍ଲିକେସନ୍ କରୁଛେ ଆମର ଯେଉଁ ଲିକ୍ୱିଡ଼କୁ, ତା ଦ୍ୱାରା କ'ଣ ହେବ? ଆପଣଙ୍କର ଡେଣ୍ଡ୍ରଫର ସମସ୍ୟା ଦୂର ହେବା ସହିତ ଚୁଟିର ମୂଳଟା ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ ଆଉ ନୂଆ ଛୋଟ ଛୋଟ ଚୁଟି ଉଠିବାରେ ଲାଗିବ। ଆପଣ ଦେଖିପାରୁଥିବେ, ଏଇସବୁ ଜାଗାରେ ମୋର ଛୋଟ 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 କରିକି ଚୁଟି ଉଠିଛି। ଏଇଟା ମୁଁ ଆଜି ଯେଉଁ ତେଲ ମିକ୍ସ କରିକି ଯେଉଁ ଲଗେଇଥିଲି ଟନିକଟା, ସେଇଟା ମୁଁ ଖାଲି ପାଣିରେ ଧୋଇଛି ବୋଲି ତେଲିଆ ଜଣାପଡ଼ୁଥିବ ମୋର ଚୁଟି। କାଲିକି ମୁଁ ଏଇଟା ସାମ୍ପୋ କରିକି ଧୋଇ ନେବି। ତ ଏଇ ଯେଉଁ ଛୋଟ ଛୋଟ ଚୁଟି ସବୁ ଉଠୁଛି, ତାକୁ ମାନେ ଉଠେଇବାରେ ହେଲ୍ପ କରିବ ଏ ଟନିକ୍। ହେୟାର ରିଗ୍ରୋଥ୍ କରିବାର ଚ୍ୟାଲେଞ୍ଜ ଏଇଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ନିଶ୍ଚିତ ଚ୍ୟାଲେଞ୍ଜ ମୋର ଆକ୍ସେପ୍ଟ କରନ୍ତୁ। ଦେଖିବେ ଚୁଟି, ନୂଆ ଚୁଟି ଆପଣଙ୍କର ଉଠିବାରେ ଲାଗିବ, ଉଠିବାରେ ଆରମ୍ଭ କରିବ ନୂଆ ଚୁଟି। ଯଦି ଆପଣ ଆକୁ ପ୍ରତି 2 ଦିନ 3 ଦିନକୁ ଥରେ ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ବେନିଫିଟ୍ ମିଳିବ। ଯେଉଁମାନଙ୍କୁ ଥଣ୍ଡା, ଅଧିକା କିଛି ଅଲଗା ପ୍ରୋବ୍ଲେମ୍ ଅଛି, ଇସନଫୁଲିଆ ଅଛି, ଅଲଗା କିଛି ଅଛି, ଆପଣ ସପ୍ତାହରେ ଆକୁ ଦୁଇଥର ନିଶ୍ଚିତ ଭାବରେ ଲଗାନ୍ତୁ। ଚୁଟି ଝଡ଼ିବା ଆପଣଙ୍କର ବହୁତ କମିଯିବ ଆଉ ଛୋଟ ନୂଆ ଚୁଟି ଉଠିବାରେ ଲାଗିବ, ହେୟାର ରିଗ୍ରୋଥ୍ ହେବ। ଆପଣଙ୍କର ଯେଉଁ ପତଳା ଚୁଟିକୁ ଗହଳିଆ କରିବା ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ଟନିକ୍। ଆ ସହିତ ଯେଉଁ ସବୁ ତେଲ ମୁଁ ଦେଖେଇଛି, ଆପଣ ସେଇ ତେଲ ସବୁ ଲଗେଇ ପାରିବେ। ଆଜି ଧର ଚୁଟି ଧୋଇଲେ, ମୁଣ୍ଡ ଧୋଇଲେ, ଆଜି ଦିନଟା ଛାଡ଼ିଦେବେ, କାଲି ରାତି ବେଳକୁ ଆପଣ ସେ ତେଲକୁ ଲଗେଇକି ପୁଣି ତାପରେ ନେକ୍ସଟ ଦିନକୁ ମୁଣ୍ଡ ଧୋଇ ପାରିବେ ବା ଗୋଟେ ଦିନ ରଖିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଭଳିଆ କରିକି ଆପଣ ଯେତେ ବି ସବୁ ମୁଁ ହେୟାର ରିମେଡି ଦେଖିଛି, ଯାହା ବି ସବୁ ଚୁଟି ପାଇଁ ଚିକିତ୍ସା ନେଇକି ଆସିଛି, ତାକୁ ଲଗାନ୍ତୁ, ବାରମ୍ବାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ବହୁତ ମାତ୍ରାରେ କମିଯିବ। ଯଦି ଆପଣଙ୍କର ଚୁଟି ମୂଳ ସଫା ରହିବ, ଆପଣଙ୍କର ଡେଣ୍ଡ୍ରଫ ହେବନି, ତାହେଲେ ଆପଣଙ୍କର ଚୁଟି ଜମା ବି ଝଡ଼ିବନି। ଚୁଟିର ମୂଳ ଯଦି ସୁସ୍ଥ ରହିବ, ଆପଣଙ୍କର ଚୁଟି ମୂଳରୁ ହିଁ ସୁସ୍ଥ ହେଇକି ବଢ଼ିବାରେ ଲାଗିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ବହୁତ ହି ବହୁତ ହି ବହୁତ ହି ଭଲ ମାନେ ଗୋଟେ ହେୟାର ଟନିକ୍ ଏଇଟା ମୁଁ କହିପାରିବି। ଏ ରସକୁ ଆପଣ ମାମୁଲି ବୋଲି ଭାବିବେନି। ଆପଣଙ୍କ ସ୍କିନ୍ରେ ଯେଉଁ ଚୁଟିର ମୂଳ ରହିଛି, ଚୁଟିର ମୂଳର ଯେଉଁ ସ୍କିନ୍, ସ୍କାଲ୍ପ, ତାକୁ ହେଲ୍ଦି ରଖିକି ଗୋଟେ ନୂଆ ଚୁଟି, ନୂଆ କେଶ ଗ୍ରୋ କରିବାରେ, ବଢ଼େଇବାରେ ଏ ଟନିକ୍ ବହୁତ ବଢ଼ିଆ ସେ କାମ କରିବ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆହୁରି ବହୁତ ସାରା ରିମେଡି ମୁଁ ଭିଡ଼ିଓ ସେୟାର କରିଛି, ତାକୁ ମଧ୍ୟ ଟ୍ରାଏ କରିପାରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।